ଜୟ ଜଗନ୍ନାଥ। ଘରେ ଆଜି ସମସ୍ତଙ୍କର ମନ ହେଇଥିଲା ପନିର ଖାଇବାକୁ। ସେ ପୁଣି ମାର୍କେଟରୁ ଆସିବନି, ଘରେ ବନିଆ ହେଉଥିବା ପନିର ଆମ ଘରକୁ ଆସିବ। ଯେହେତୁ ସମସ୍ତଙ୍କର ମନ ହେଇଛି ପନିର ଖାଇବା ପାଇଁ, ଆଜି ବି ସୋମବାର, ତ ଆଉ ଡେରି ନକରି ମୋ ପୁଅ ଯାଇଥିଲା ପନିର ଆଣିବାକୁ। ପନିର ଆଣି ଦେଖେ ତ ପନିରଟା ବହୁତ ବଢ଼ିଆ ଥିଲା। ଯେହେତୁ ପନିରଟା ଭଲ ଥିଲା, ଆଉ ଡେରି ନକରି ପିସ୍ ପିସ୍ କରି କାଟି ଦେଇଥିଲି। ପନିରଟାକୁ ପ୍ରଥମେ ମୁଁ ହାଲକା କିନା ଭାଜି ନେଇଥିଲି। ଆମର ବେଶୀ ତେଲ ମସଲା ପଡ଼ିବନି କି ରାଗ ବି ପଡ଼ିବନି। ଯେହେତୁ ଆମ ଘରେ ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ତି, ତାଙ୍କ ପାଇଁ ଆମେ ସବୁକିଛି କମ୍ କମ୍ କରୁ। ବେଶୀ ତେଲ ମସଲା ନାହିଁ କି ବେଶୀ ରାଗ ନାହିଁ। ଏବେ ହେଇଯାଇଥିଲା ପନିର ରେଡ଼ି। ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।